ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ହେଉଛି 3ଟା ବାଜିଗଲାଣି। Good afternoon. ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦିଏ, କିନ୍ତୁ ଆଜି ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ମୋର ଲଞ୍ଚ ସରିସାରିଛି, ଲଞ୍ଚର ମୋର କାମ ବି ସବୁ ସରିଗଲା। ଏବେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିକି ମୁଁ ଆଜି ଆମର ଗ୍ରୋସରୀ ଜିନିଷ ଗୁଡ଼ା ଅଣା ହେଇଛି, ଡାଲି, ସୁଜି। ତାକୁ ଏବେ ମୁଁ ଭାଜିବି। ତାକୁ ଭାଜିକି ରଖିନେଲେ ମୋତେ ବହୁତ ସୁବିଧା ହୁଏ ରୋଷେଇ କରିବା ପାଇଁ। ହଠାତ୍ ଡାଲି ବସାଇବା ପାଇଁ ହେଲେ ପୁଣି ଭାଜିବାକୁ ପଡ଼େ, କିନ୍ତୁ ମୁଁ ଯେତେବେଳେ ତାକୁ ଭାଜିକି ରଖିଦେଇଥିବି, ତାହେଲେ ମୋତେ ସୁବିଧା ହୁଏ। ସୁଜି ବି ସେମିତି ଯଦି ଭାଜିକି ରଖିଦେବି, ଝିଅ ଆମର ହଠାତ୍ ଯଦି କହିବ ଉପମା କରିବି, ତାହେଲେ ମୋତେ ପୁଣି ଡାକିବ, ଆସେ ମୋ ପାଇଁ ସୁଜି ଭାଜିଦେ। ସେଇଟା ମୋତେ ଅସୁବିଧା ହୁଏ। ମୁଁ ସେଇଥିପାଇଁ ଭାଜିକି ବି ସୁଜି ରଖିଦିଏ। ଆଉ ସୁଜି ଭାଜିଦେଲେ ଗୋଟେ ସୁବିଧା ହୁଏ କ'ଣ, ତା ପାଇଁ ବି ଉପମା କରିବା ପାଇଁ ସୁବିଧା ହୁଏ ଆଉ ସୁଜିଟା ବି ପୋକ ଲାଗେନି। ସେଥିଲାଗି ମୁଁ ସୁଜିକୁ ଭାଜିକି ରଖିଦିଏ। ଆଉ ଡାଲି ବି ଆଣିଲା ମାତ୍ରେ ମୁଁ ସେ 2 2 କେଜି ଯାକ ସବୁ ଭାଜିକି ରଖିଦିଏ। ମୁଗ ଡାଲି 2 କେଜି, ହରଡ଼ ଡାଲି 2 କେଜି। ମୁଁ ସେଇ ସବୁ ଭାଜିବାଟା ଏବେ ଦେଖେଇବି। ମୁଁ ଏବେ ତାକୁ ଭାଜିବି। ତାପରେ ମୁଁ ଆଉ କ'ଣ କଲି, ସେ ସବୁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ତାପରେ ରାତିରେ ଡିନରରେ ବି ମୁଁ କ'ଣ କରିବି, ସେ ସବୁ ମୁଁ ଆଜି ସେୟାର କରିବି। ଏବେ ମୁଁ କିଚେନକୁ ଯାଇକି ମୋର କାମ ଷ୍ଟାର୍ଟ କରିଦେଉଛି। ଏବେ ମୁଁ କିଚେନକୁ ଆସିଲି। ମୁଁ ସେ ଯେଉଁ ଡାଲି ଆଉ ସୁଜି ମଗେଇଥିଲି, ତାକୁ ଏବେ ମୁଁ ଭାଜିବା ଷ୍ଟାର୍ଟ କରିଦେଉଛି। ଏବେ ଏଠି ମୁଗ ଡାଲି, ହରଡ଼ ଡାଲି ଆଉ ଇଏ ହେଉଛି ସୁଜି, ଆଉ କିଛି ବାଦାମ ଅଛି, ତାକୁ ବି ଭାଜି ନେବି। ମୁଁ ଏକାବେଳେ ତ 2 କେଜି ହରଡ଼ ଡାଲି ଭାଜି ହେବନି, ମୁଁ ତାକୁ ଅଧା ଅଧା କରିଦେଇଛି। ଏମିତି ଅଧା ଅଧା କରିକି ମୁଁ ତାକୁ ଭାଜିବି। ସୁଜି ବି ମୁଁ ଅଧା ଅଧା କରିଦେଲି। ଅଧା ଅଧା କରିଦେଇକି ଭାଜିଲେ ସେ କଡ଼େଇରେ ବି ଜାଗା ହେବ ଆଉ ଭଲ ହେବ। ଏକାବେଳେ ତ ସବୁ ସୁଜି ସେଥିରେ ଧରିବନି, ସେ ଲାଗି ଦୁଇ ଭାଗ କରିଦେଇକିରି ମୁଁ ସୁଜି ଭାଜୁଛି। ଡାଲି ବି ସେମିତି ଦୁଇ ଦୁଇ ଭାଗ କରିଦେଇକିରି ମୁଁ ଭାଜିଥିଲି। ଏବେ ମୁଁ ଏଠି ସୁଜିକି ଭାଜୁଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଲମ୍ବା ଷ୍ଟୁଲ୍ ପକେଇକି ତା ଉପରେ ବସିକି ଭାଜୁଛି, କାରଣ ଏତେ ସମୟ ଠିଆ ହେଇକି ଭାଜିଲେ ଗୋଡ଼ ବହୁତ କଷ୍ଟ ଲାଗେ। ସେଥିଲାଗି ମୁଁ ତା ଉପରେ ବସିକି ଏମିତି ସୁଜି ଭାଜୁଛି। ଡାଲି, ସୁଜି ସବୁ ସେମିତି ଭାଜୁଛି। ମୁଁ ଅଧିକା ରୁଟି କରିବାକୁ ହେଲେ ବି ମୁଁ ସେମିତି କରେ। ମୋ ଗୋଡ଼ ଯଦି ବିନ୍ଧା ହେଉଥିବ, ତାହେଲେ ମୁଁ ସେ ଷ୍ଟୁଲ୍ ପକେଇ ଦେଇକି ତାପରେ ଭାଜେ, ତାପରେ ବସିକି। ଏବେ ଏଠି ମୋର ସୁଜି ଏସବୁ ଭଜା ହେଇଗଲାଣି। ତାପରେ ମୁଁ ସେଥିରେ ଭାଜି ସାରିଲା ପରେ ମୁଁ ରାତି ପାଇଁ ବି ଡିନର୍ ପାଇଁ ଚଣା ମସଲା ତିଆରି କରୁଛି। ଏବେ କଡ଼େଇ ବସେଇଦେଲି। କଡ଼େଇ ବସେଇକି ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପିଆଜ ଭାଜି ନେଇଛି। ପିଆଜ ଭାଜି ହେଇଗଲା ପରେ ମୁଁ ଅଦା ଆଉ ରସୁଣର ପେଷ୍ଟ ଏବେ ଦେଇକି ଭାଜୁଛି। ଏବେ ଆସିକି ଝିଅ ତିଆରି କରୁଛି। ସେ କହେ ମୁଁ ତିଆରି କରିବି ବୋଲି, ତାପରେ ସେ ତିଆରି କରୁଛି। ଏଇ ଚଣା ଏଇଠି ମୁଁ ଭିଜେଇ ଦେଇକି ମୁଁ କିଛି ସମୟ ବତୁରି ଗଲା ପରେ ତାକୁ ସିଝେଇକି ରଖିଦେଇଥିଲି। ଇଏ ହେଉଛି ଟମାଟୋ ପିଉରି। ତାପରେ ସେଥିରେ ଦେଇଦେଲା। ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସେଥିରେ ମସଲା ପାଉଡ଼ର, ଚଣା ମସଲା ପାଉଡ଼ର, ଜିରା, ଧନିଆ ଏସବୁ ପାଉଡ଼ର ଦେଇକି ପୁଣି ଭାଜି ନେବ। ଆଉ ଚଣାରେ ତ ମୁଁ ପକେଇଥିଲି ଲୁଣ, ପୁଣି ଆବଶ୍ୟକ ଅନୁସାରେ ଯାହା ଲୁଣ ଦରକାର, ପୁଣି କମ୍ ଲୁଣ ସେଥିରେ ପୁଣି ଦେଇକି ସେ ଭାଜିବ। ଏବେ ସେ ମସଲା ପାଉଡ଼ର ସବୁ ଦେଇଦେଉଛି। ଇଏ ମସଲା ଆଉ ତେଲ ଭାଜି ହେଇଗଲା ପରେ ତେଲ ତ ଆପେ ଅଲଗା ହେଇଯିବ। ତାପରେ ଜାଣିବ ମସଲା ହେଇଗଲା। ତାପରେ ସେଥିରେ ସେଇ ସିଝା ହେଇଥିବା ଚଣା, ଯେଉଁଟା ସୋଲା ବୁଟ ଯେଉଁଟା, ସେଇଟାକୁ ତାପରେ ସେଥିରେ ପକେଇ ଦେଇକି କଷି ନେଉଛି। ଟିକେ ସମୟ କଷି ହେଇଗଲା ପରେ ସେଥିରେ ପାଣି ଦେଇଦେଉଛି। ଏଥିରେ ତ କମ୍ ପାଣି ଦିଆହେବ, କାରଣ ଏଥିରେ ବେଶୀ ଝୋଳ ଦରକାର ହେବ ନାହିଁ। ଇଏ କଷା ଟାଇପ୍ର, ଜଷ୍ଟ ଟିକେ ପାଣି ରହିବ ଏଥିରେ। ଇଏ ଚଣା ମସଲା ତିଆରି କରୁଛି। ଆଉ ଡିନରରେ ଆଜି ଆମର ଥିଲା ରୁଟି ଆଉ ଚଣା ମସଲା ଆଉ ସାଙ୍ଗରେ ପିଆଜ। ଏ ହେଉଛି ଆଜି ଆମର ଡିନରର ଥାଳି। ତାପରେ ମୁଁ ରାତି ଖାଇସାରିଲା ପରେ ଏ ଯେଉଁ ଡାଲି ଆଉ ସୁଜି ଭାଜିକି ରଖିଥିଲି, ସେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଥଣ୍ଡା କରିନେଇଥିଲି। ତାପରେ ଡବାରେ ଭରିକି ସବୁ ରଖିନେଉଛି।
ସେ ଗରମ ଗରମ ତ ରଖି ହେବନି, କାରଣ ସେ ଭିତରେ ଏମିତି ବନ୍ଦ କରିଦେଇକି ଡବା ଭିତରେ ରଖିଦେଲେ ସେ ପୁଣି ସବୁ ବତୁରି ଯିବ, ନରମି ଯାଇକିରି ପୁଣି ନଷ୍ଟ ହେଇଯିବ। ସେ ଲାଗି ଟିକେ ଥଣ୍ଡା କରିଦେଇକି ରଖିଲେ ଭଲ ହୁଏ। ଏବେ ମୁଁ ଗୋଟେ ଡବାରେ ମୁଗ ଡାଲି, ଗୋଟେ ଡବାରେ ହରଡ଼ ଡାଲି ଆଉ ସୁଜି ଗୋଟେ ଡବାରେ ଏମିତି ଭରିକି ରଖିଦେଉଛି। ଏ ଡବା ଗୁଡ଼ା ବି 2-2 କେଜିର ଡବା ଗୁଡ଼ା, ସେ ସେଥିଲାଗି ସବୁ ଭରି ନେଉଛି ସେଥିରେ। ଏବେ ସୁଜି ଭିତରେ ରହିଯିବ। ଆଉ ମୋର ଫ୍ରେଣ୍ଡ ମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁ।